Hello friends, welcome to my channel Swati ରୋଷେଇ। ଆଜିର ଆମର ରେସିପି ହେଲା ପଣସ ପିଠା। ଆଜି ଆମେ ପାଚିଲା ପଣସରେ ପିଠା ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମେ ପଣସ ଏଠି ବାହାର କରିନେଲୁ। ବର୍ତ୍ତମାନ ଆମେ ପିଠା ପ୍ରସ୍ତୁତ କରିବୁ। ଆମେ ପଣସ ଯେଉଁ ବାହାର କରିଥିଲୁ, କିଛି ପାଚିଲା ପଣସ ଆମେ ଭଲସେ ଯେଉଁ ବାହାର କଲୁ, ସେତେବେଳେ ଆମେ ଖାଇ ଦେଇଥିଲୁ, ଆଉ କିଛି ରଖିଦେଇଥିଲୁ। ସେ ଯେଉଁ ପଣସ ଆମେ ରଖିଦେଇଥିଲୁ, ସେଇ ପଣସରେ ଆମେ ପିଠା ପ୍ରସ୍ତୁତ କରିବୁ। ଆଉ ଏଇ ଯେଉଁ ପିଠା ଆମେ ପ୍ରସ୍ତୁତ କରିବୁ, ସେଥିରେ ଆମର ଯେତେ ପାଚିଲା ପଣସ ହେବ ସେତେ ଭଲ ପିଠା ଭଲ ହେବ। ଟାଣ ପଣସ ଜମାରୁ ନେବେନି। ଟାଣ ପଣସ ଖାଇଦେଲେ, ଯେତିକ ଖାଇ ନ ପାରିଲେ ତାକୁ ପିଠା ପ୍ରସ୍ତୁତ କରିନେବେ। ବର୍ତ୍ତମାନ ଆମେ ଦେଇଦେଲୁ ସୁଜି, ମଇଦା, ଅଟା, ବେସନ, ଚିନି। ଚିନି ଆମେ ଅଳ୍ପ ନେଉଛୁ, ନଡ଼ିଆ କୋରା, ଲୁଣ, କଳା ଜିରା। ଏଇ ଯେଉଁ ପଣସଟା ଆମେ ନେଇଛୁ, ସେ ପଣସ ମିଠା ଅଛି ବହୁତ, ତଥାପି ଆମେ ଅଳ୍ପ ଟିକେ ଚିନି ଦେଉଛୁ। ଆଉ ବାକି ତକ ଯେଉଁ ଆମେ ସୁଜି, ମଇଦା, ଅଟା ଆଉ ବେସନ ନେଇଛୁ, ସେଇଟା ସମାନ ପରିମାଣରେ ଆମେ ନେଇଯାଇଛୁ। ଆଉ ନଡ଼ିଆ କୋରା ଆପଣ ଫାଳେ ନଡ଼ିଆ ଦେଇପାରିବେ, ଗୋଟା ନଡ଼ିଆ ବି, ଗୋଟେ ନଡ଼ିଆ ବି କୋରା ଦେଇପାରିବେ। ଯେତେ ନଡ଼ିଆ କୋରା ଦେଲେ ବି ଭଲ ଲାଗିବ ଟେଷ୍ଟ ଆହୁରି। ଆମେ ଏଠି ତା'ର ଦେଖିଲ ବେଟର୍ ବନେଇଦେଲୁ। ଆଗେ ଆମ ତେଲ କଢ଼େଇରେ ଥିଲା, ସେଇ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ି ଦେଇଛୁ। ବର୍ତ୍ତମାନ ଆମେ ପିଠା ଛାଣିବୁ। ପିଠା ଯେମିତି ଆମର କଦଳୀ ପିଠା ଆମେ ଯେଉଁ ରେସିପିଟା ଛାଡ଼ିଛୁ, ସେମ୍ ପ୍ରୋସେସ୍। କଦଳୀରେ ଆମେ ଚକଟିକିନା ପିଠା କରିଥିଲୁ, ତାଳରେ ମଧ୍ୟ ଏଇ ପିଠାଟା କରିପାରିବୁ। ଆମେ ଏଇଟା ପାଚିଲା ପଣସରେ କରିଛୁ। ପଣସ ଆପଣ ଯେତେବେଳେ ନେବେ ପାଚିଲା ପଣସ, ତାକୁ ଭଲସେ ଧର ଛାଣି ଦେଇ ବି ପାରିବେ। ଯେମିତି ତାଳରୁ ଆମେ ମଣ୍ଡଟା ବାହାର କରୁଛୁ, ତାଳକୁ ଘଷି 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 ଘଷିକିନା ତା ଦେହରୁ ମଣ୍ଡଟା ବାହାର କରିକି, ତାକୁ ତା'ର ରୁଆ ରୁଆ ବାହାର କରି ତାକୁ ଯେମିତି ଛାଣିକି ଫୁଟେଇ ଦେଉଛୁ, ଆମର ସେଇ ଯେଉଁ ପଣସ ପିଠା ସେମିତି ବି କରିପାରିବେ। କିନ୍ତୁ ଯେହେତୁ ଏଇଟା ବହୁତ ପାଚି ଯାଇଛି ପଣସଟା, ତେଣୁ ଆମକୁ ବେଶୀ ଆଉ ଚକଟିବା ପାଇଁ ପଡ଼ିଲାନି, ତାକୁ ଛାଣିବା ପାଇଁ ପଡ଼ିଲାନି। ଏମିତି ହାତରେ ଚକଟି ଦେଲା ବେଳକୁ ସେଥିରେ ଆମର ପିଠା ପ୍ରସ୍ତୁତ ହେଇଗଲା। ଆଉ ଏମିତି ପିଠା ଆପଣ ପ୍ରସ୍ତୁତ କରନ୍ତୁ, ପଣସ ଆପଣଙ୍କର ଜମାରୁ ବି ନଷ୍ଟ ହେବନି। ବହୁତ ଲୋକ କ'ଣ କରନ୍ତି ନା, ପାଚିଲା ପଣସ ଖାଇବା ପାଇଁ ପସନ୍ଦ କରନ୍ତିନି। ଘରକୁ ପଣସ ତ ଆସିଲେ ଗୋଟେ ବଡ଼ ପଣସଟେ ଆସିବ, ଖାଇବା ଲୋକ ନଥିବେ, ଦୁଇ ଚାରିଟା ଖାଇଲେ ପଣସ ନଷ୍ଟ ହେଇଯିବ। ଏବେ ଆଉ ନଷ୍ଟ କରିବାର ନାହିଁ। ମୋର ଏଇ ରେସିପିଟା ଦେଖନ୍ତୁ, ଯେଉଁ ସ୍ୱାତି ରୋଷେଇ ଯେଉଁ ରେସିପି ଆମେ ଛାଡ଼ିଛି ପଣସ ପିଠା, ସେଇ ରେସିପିଟା ଦେଖନ୍ତୁ। ଆରାମସେ ଆପଣ ପଣସ ପିଠା ପ୍ରସ୍ତୁତ କରିବେ। କେତେ ସୁନ୍ଦର ତା'ର ଟେଷ୍ଟ, ଖାଇଲେ ଜାଣିପାରିବେ। କହିଲେ ତ ଆପଣ ବୁଝିପାରିବେନି, ଜାଣିପାରିବେନି। ମୁଁ ତ ବନେଇଥିଲି ପିଠାଟା, ଖାଇଲେ ଯେମିତି ମୁହଁରୁ ଛାଡ଼ିଲାନି ଜମାରୁ। ଆଉ ପୁଅ ଆମର ପଣସ ଖାଇନି ଏମିତି, କାହିଁକିନା ପଣସ, ପାଚିଲା ପଣସ ବହୁତ ଜଣଙ୍କର କ'ଣ ନା ତଣ୍ଟିରେ ଲାଗିଯାଏ, ଖାଇଲା ବେଳେ ସୁଡ଼ୁକିନା ପଳେଇ ଯାଉଥିବ। ଆଉ ଯେଉଁଟା ଖଜା ପଣସ, ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏମିତି ଯେଉଁ ପାଚି ଯାଇଛି ପଣସଟା, ଖାଉ ଖାଉ ସୁଡ଼ୁକିନା ଯାଇ ତଣ୍ଟିରେ ଅଟକି ରହିଯାଏ। ଆମେ ଆଉ ପଣସ ଖାଇବୁ ନାହିଁ। ତେଣୁ ପିଲାମାନେ ପଣସ ଖାଆନ୍ତିନି, ବହୁତ ଲୋକକୁ ପଣସ ପସନ୍ଦ ନୁହେଁ। ଆପଣ ଏଇ ପଣସ ପିଠାଟା ପ୍ରସ୍ତୁତ କରନ୍ତୁ, ଘରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଏଇଟା ରେସିପିଟା ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମର ପିଠା ଛଣା ସରିଲା, ଏବେ ଆମେ ତାକୁ ଟେଷ୍ଟ କରିବୁ। ମୋର ଏଇ ରେସିପିଟା ଆପଣମାନଙ୍କୁ ଆଶା କରୁଛି ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ବାଏ ବାଏ। Wow, tasty.